ଏବେ ସବୁ କିଷାନ ଭାଇମାନଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ସରକାର ଦେବେ ପ୍ରତିବର୍ଷ କିଷାନ ଭାଇମାନଙ୍କୁ 11,000 ଟଙ୍କା, ସେଇଟା ପୁଣି ପାଞ୍ଚଟି କିସ୍ତିରେ ଦେବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାର ପୁଣି ଯାହାକି 11,000 ଟଙ୍କା ଲେଖା ଦେବା ପାଇଁ ଯାଉଛନ୍ତି। ତ ଆରି ମଧ୍ୟରେ ଅଲରେଡ଼ି କିଷାନ ଯୋଜନା ଟଙ୍କା ଯେମିତିକି ମିଳୁଛି, ଆପଣ ଜାଣିଥିବେ ଯେ ବର୍ଷକୁ ତିନୋଟି କିସ୍ତିରେ 6,000 ଟଙ୍କା ଲେଖା ମିଳୁଛି। ତ ସେହିପରି ଆଉ ଏକ ଯୋଜନା ଆସୁଛି, ଯାହାକି ଚାଷୀ ଭାଇମାନଙ୍କର ସାର ଏବଂ କୀଟନାଶକ ଔଷଧ ପାଇଁକା ସହାୟତା ପାଇଁକା ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 5,000 ଟଙ୍କା। ସେଇଟା ପୁଣି 2,500 2,500 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ସିଧାସଳଖ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ କ୍ରେଡିଟ୍ ହେବାକୁ ପାଇଁ ଯାଉଛି। ତ ଆରି ମଧ୍ୟରେ ଅଲରେଡ଼ି କିଷାନ ଯୋଜନା ଟଙ୍କା ମିଳୁଛି। ସେହିପରି ଏବେ ପୁଣି ଆଉ ଏକ ଯୋଜନା ଆସିବାକୁ ଯାଉଛି। ଏ ଯୋଜନାରେ ମଧ୍ୟ ଯାହାକି ଆପଣଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ସାର ଏବଂ କୀଟନାଶକ ଔଷଧ ପାଇଁକା ଯାହାକି 5,000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର ଯେ ଆରି ମଧ୍ୟରେ ସବୁ କିଷାନ ଭାଇମାନେ ଯେଉଁମାନେ ପୂର୍ବରୁ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଥିରେ ଡାଇରେକ୍ଟ ସାମିଲ କରାଯିବ। ତାହା ସହିତ ଯେଉଁମାନେ ସାମିଲ ହୋଇନାହାନ୍ତି, ସେମାନେ ମଧ୍ୟ ସାମିଲ ହୋଇପାରିବେ, ଯାହାଫଳରେ ମଧ୍ୟ ଦରଖାସ୍ତ ଦାଖଲ କରିକି ମଧ୍ୟ ସେମାନେ ମଧ୍ୟ ଡାଇରେକ୍ଟ ସାମିଲ ହୋଇପାରିବେ। ଯାହାଫଳରେ ସମସ୍ତ କିଷାନ ଭାଇମାନଙ୍କ ଖୁସି ଖବର ଯେ ଆଉ ଏକ ଯୋଜନା ଆସୁଛି, ସେଥିରେ ପୁଣି ଲାଭ ମିଳିବାକୁ ଯାଉଛି, ଯାହାକି ପ୍ରତିବର୍ଷ ଆପଣଙ୍କୁ ପାଞ୍ଚଟି କିସ୍ତିରେ ପୁଣି 11,000 ଟଙ୍କା ଲେଖା ମିଳିବାକୁ ଯାଉଛି। କିଷାନ ଯୋଜନା 6,000 ଟଙ୍କା, ଆଉ ମଧ୍ୟ ସାର ଏବଂ କୀଟନାଶକ ଔଷଧ ପାଇଁକା ଆପଣଙ୍କୁ 5,000 ଟଙ୍କା, ଟୋଟାଲ ମିଳାଇକି ଆପଣଙ୍କୁ 11,000 ଟଙ୍କା ମିଳିବାକୁ ଯାଉଛି ଏହିପରି ଭାବେ।